ପାରାଦୀପ ଜଟାଧାର ମୁହାଣ ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଘରୁ ଉଠାଇ ନେଇ ୪ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ବାପା ମାଙ୍କ ମଝିରେ ଶୋଇଥିବା ଶିଶୁକନ୍ୟାକୁ ଟେକି ନେଇ ଦୁଷ୍କର୍ମ କରିଥିବା ସହିତ ଘରଠାରୁ ଦୂରରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଥିଲେ ମଧ୍ୟ ଅଭିଯୁକ୍ତକୁ ଚିହ୍ନଟ କରାଯାଇପାରିନି। ସକାଳ ଶିଶୁକନ୍ୟାଟି କାନ୍ଦୁଥିବା ଦେଖି ବସ୍ତିର ଅନ୍ୟ ଏକ ଦମ୍ପତି ଝିଅକୁ ନେଇ ପରିବାରକୁ ଦେଇଥିଲେ। ଗୁରୁତର ଶିଶୁକନ୍ୟାକୁ ପ୍ରଥମେ ଅଠରବାଙ୍କି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଜଗତସିଂହପୁର ସ୍ଥାନାନ୍ତର କରାଯାଇଛି। ଏପର୍ଯ୍ୟନ୍ତ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ପକ୍ଷରୁ ଶିଶୁକନ୍ୟାର ଚିକିତ୍ସା ବ୍ୟବସ୍ଥା, ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ ଜାରି ରହିଛି।
କାଲି ରାତିରେ ଆମ ଷଣ୍ଡକୁଦରେ, ଆମ 17 ନମ୍ବର ୱାର୍ଡ଼ରେ ଗୋଟେ ଝିଅ, ଗୋଟେ ବାପା, ତା ବାପା ଯେଉଁ ଘଟଣା ଘଟିଛି, ତା ବାପାଟା ରାତିରେ ଝିଅକୁ ନେଇକରି କବାଟ ପକାଇକିରି ଶୋଇଛି। ସେ କବାଟଟା ସେ ଝିଅ ପେଲି ପାରିବନି। ତା ବାପା ନିଜେ କହିବା କଥା, ମୁଁ ଝିଅଟା ପେଲି ପାରିବନି ଭାଇ, କେମିତି କ'ଣ ଝିଅକୁ ନେଇକରି କିଏ ପଳାଇଲା। ଆଉ ରାତି 3ଟାରେ ସେମାନେ ଦେଖିଲା ବେଳକୁ ଝିଅ ନାହିଁ। ତାପରେ ସକାଳେ ଗୋଟେ ବୁଢ଼ାଟା ସେ ଝିଅକୁ ନେଇକି ଆସିଥିଲା। ଝିଅ ଅବସ୍ଥା ଦେଖିଲେ, ଝିଅର ଅବସ୍ଥା ଭଲ ନାହିଁ। ବୁଢ଼ାକୁ ପଚାରିଦେଲା, କ'ଣ ତୁମେ କେମିତି? ସେ କହିଲା, ଗୋଟେ ଲୋକ ଝାଡ଼ାକୁ ଯାଉଛି, ଝାଡ଼ା ଯାଇକି ଆସିକିରି ସେ ଝିଅକୁ କହିଲା, କାନ୍ଦୁଛି ତୁମ ନାତି ବୋଲିକିରି ସେ ଡାକିଦେଲା। ଡାକିଦେଲା ଭିତରେ ସେ କହିଲେ, ଏ ମୋ ନାତି ମୋ ଘର ଅଛି, ଇଏ କିଏ ମୁଁ ଜାଣିନି। ତାପରେ ସେ ଝିଅ ନାତିନୀକି ସେଇଠି ରଖିକିରି ସକାଳେ ତାଙ୍କ ଘରକୁ ଆଣିକି ଆସିଲା। ଆସିଲା ବେଳକୁ ଏ ଅବସ୍ଥା। ଆଉ
କ'ଣ ହେଇଛି? କେତେ ବଡ଼ ଝିଅ, କ'ଣ ହେଇଛି?
5 ବର୍ଷ ଝିଅ। ଆକ୍ଚୁଆଲି ଆମ ଷଣ୍ଡକୁଦରେ ଆଜ୍ଞା ଗଞ୍ଜାଡ଼ି ବୋନ୍ ସୁଗର ଇଏ ପିଇକିରି ମାନେ ଛୋଟ ଛୋଟ ପିଲା ମାନେ ମୋବାଇଲ ଦିନକୁ 4-5ଟା ଚୋରି କରିଦେଉଛି, ଜିନିଷ ଚୋରି କରିଦେଉଛି। ଇଏ ହେଲା ଅବସ୍ଥା ହେଲା। ଆଇନକି ଆମେ 2-3 ଥର ଆଇନକି ଆଶ୍ରୟ ବି ନେଇଛି, ଥାନାବାଲାକୁ ବି କହିଛି, ଏଇଆ କାମ ଚାଲୁଛି, 20ଟା 15ଟା ପିଲା ଗୋଟେ ଜାଗାରେ ବୋନ୍ ସୁଗର ପିଇକିରି ଇଏ କରିକିରି ଇଏ କରୁଛି ବୋଲିକିରି ଆମେ ଆଇନ ଆଶ୍ରୟ ବି ଆଇନକି କହିଛି।
ଏ ଝିଅ ସହିତ କିଏ କ'ଣ କରୁଛି?
କିଏ କ'ଣ କରୁଛି ଆମେ କହିପାରୁ। ରାତିରେ ଉଠେଇକି ନେଇକି ପଳେଇଲା, ଗୋଟେ ଜାଗାରେ ପକାଇ ଦେଇଛି ସେ ଝିଅକୁ। ଆମେ କାହା ନାଁରେ ଆମେ କହିପାରୁ? ଝିଅ ଅବସ୍ଥା ପୁରା ଖରାପ ଅଛି, ତାକୁ ମେଡ଼ିକାଲକୁ ଆମେ ଆଣିଛି।
ମାନେ ଝିଅ ସହିତ ରେପ୍ ହେଇଛି ନା କ'ଣ ହେଇଛି?
ଝିଅ ସହିତ ରେପ୍ ହେଇଛି, ମାନେ ତା ବ୍ଲିଡ଼ିଂଟା ପୁରା ବ୍ଲିଡ଼ିଂ ପୁରା ଜୋର ହେଉଛି ଆଜ୍ଞା। ସାଙ୍ଗେ ସାଙ୍ଗେ ଝିଅକୁ ଦେଖିକିରି ତା ମା ସକାଳ ଭୋର ମୋ ଘର ପାଖକୁ ଆସିଥିଲା, ଏମିତି ଏମିତି ହେଲା। ସେ ଯେତେବେଳେ ଦେଖିଦେଲା, ଇଏ କିଏ ନେଇକି ଆସିଲା ଇଏ ଲୋକ, ତାକୁ ପଚାରିଲା ବେଳକୁ ଏଇଆ ଅବସ୍ଥାରେ ସେ ପିଲା ଥିଲା, ଆମେ ତାକୁ ଉଦ୍ଧାର କରିଛୁ।
ଏବେ ସେ ଝିଅ କୋଉଠି ଅଛି?
ଝିଅ ଆମ ଷ୍ଟେଟ୍ ମେଡ଼ିକାଲକୁ ଆମେ ନେଇକି ଆସିକିରି। ନାଇଁ, ବାପା, ମା, ଝିଅ 3 ଜଣ ଶୋଇଥିଲା। 3 ଜଣ ଶୋଇଥିଲା। ସେ କବାଟଟା ଯେ ଝିଅ ପେଲି ପାରିବନି, ସେ କବାଟ ପେଲି ପାରିବନି ଯେ ଝିଅକୁ କେମିତି ତାକୁ
ଝିଅକୁ କିଏ ଉଠେଇ ନେଇ
ରେପ୍ କରୁଛି। ଆମେ ଆଜ୍ଞା କିଏ ବୋଲିକିରି ଆମେ କହିପାରିବୁନି, ଦେଖିନି। ସେ ଝିଅ ଅବସ୍ଥା ମାନେ ପୁରା ପୁରା ଭଲ ନାହିଁ ଆଜ୍ଞା।
ହଁ, ପେସେଣ୍ଟ ଏବେ ସ୍ଥିର ଅଛନ୍ତି, କିଛି ଅସୁବିଧା ନାହିଁ। ଆମେ ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା କଥା ଆମେ ସବୁ ଦେଇଦେଇଛୁ। ତା'ର ବେଟର୍ ଟ୍ରିଟମେଣ୍ଟ ପାଇଁ ଆଉ ତାଙ୍କର ଏକ୍ଜାମିନେସନ୍ ପାଇଁ ଆମେ DH Jagatsinghpur ଆମେ ରେଫର୍ କରୁଛୁ। ଆଉ କିଛି ଅସୁବିଧା
କେତେ ଏଜ୍ ହବ ଭିକ୍ଟିମର?
ଭିକ୍ଟିମ୍ର ତାଙ୍କ କହିବା ଅନୁସାରେ 3ରୁ 4 ବର୍ଷ ଲାଗୁଛି, ହେଲା ସେତିକି ଆଉ।
କିନ୍ତୁ ରେପ୍ ହେଇଛି ବୋଲି ଜଣା
ନା, ରେପ୍ ତ ଆମେ ପୁରା କନଫର୍ମ କହିପାରିବାନି, କିନ୍ତୁ ବ୍ଲିଡ଼ିଂ PVD ଅଛି, ହେଲା।
ଅବସ୍ଥା
ଅବସ୍ଥା ଠିକ୍ ଅଛି, ସ୍ଥିର ଅଛି। ବେଟର୍ ଟ୍ରିଟମେଣ୍ଟ ପାଇଁ ଆଉ ତାର ବେଟର୍ ଏକ୍ଜାମିନେସନ୍ ପାଇଁ, ଯେହେତୁ ଛୁଆ ପିଲା, ଛୁଆ ଲୋକ, ଆମେ DH Jagatsinghpur refer କରୁଛୁ, ଯିବେ ଆଉ।
ପାରାଦୀପରୁ ପ୍ରସନ୍ନ ପରିଡ଼ାଙ୍କ ରିପୋର୍ଟ।